ନାହିଁ ନାହିଁରେ ଚାଲିଛି ରାଜ୍ୟ କର୍ମଚାରୀ ବୀମା ନିଗମ ହସ୍ପିଟାଲ। ଏନେଇ ତିନି ଦଫା ଦାବି ସହିତ ଆନ୍ଦୋଳନକୁ ଓହ୍ଲାଇଛି ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ। ରାଉରକେଲା ଇଏସ୍ଆଇ ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ ସଂଗଠନ। ହସ୍ପିଟାଲରେ ଡାକ୍ତର ଅଭାବ, ସମସ୍ତ ବିଭାଗରେ ସ୍ପେଶାଲିଷ୍ଟ ଡାକ୍ତର ସହିତ ରେଡିଓଲୋଜିଷ୍ଟ ଏବଂ ଟେକ୍ନିସିଆନ ତୁରନ୍ତ ନିଯୁକ୍ତି କରିବା ପାଇଁ ଦାବି କରିଛି ସଂଗଠନ। ସେଭଳି ରୋଗୀମାନଙ୍କୁ ସମସ୍ତ ପ୍ରକାରର ଆବଶ୍ୟକ ମେଡିସିନ ଦେବା ସହିତ ଅଲ୍ଟ୍ରାସାଉଣ୍ଡ ମେସିନ୍ ସ୍ଥାପନ କରିବା ସହ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ତିନି ଦଫା ଦାବି ନେଇକି ଆଜି ଇଣ୍ଡଷ୍ଟ୍ରିଆଲ ମଜଦୁର ସଂଘ ତରଫରୁ ବିକ୍ଷୋଭ କରାଯାଉଛି, ଧାରଣା ଦିଆଯାଇଛି ଏବଂ ତିନି ଦଫା ଦାବି ନେଇକରି ବିଭିନ୍ନ ସମସ୍ୟା ବର୍ତ୍ତମାନ ବି ଯେଉଁ ଇଏସ୍ଆଇ ମଡେଲ ହସ୍ପିଟାଲ ହୋଇଛି ସେଠାରେ ଦେଖିବାକୁ ମିଳିଛି। ତେବେ ଆସନ୍ତୁ, ଆମ ସହିତ କିଛି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ପ୍ରକୃତରେ ଏ ଆନ୍ଦୋଳନର କ'ଣ ଉଦ୍ଦେଶ୍ୟ ରହିଛି, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଛି ଆଜ୍ଞା ଆନ୍ଦୋଳନର?
ଦେଖନ୍ତୁ, ଏ ଅଞ୍ଚଳରେ ମଡେଲ ହସ୍ପିଟାଲ ଉପରେ ନିର୍ଭର କରୁଥିବା ଆଇପିଜ୍ ଏବଂ ତାଙ୍କର ଡିପେଣ୍ଡେଣ୍ଟସ୍ ମିଶେଇକି ପ୍ରାୟ 10 ଲକ୍ଷ ହିତାଧିକାରୀ ଅଛନ୍ତି। କିନ୍ତୁ ଏ ମଡେଲ ହସ୍ପିଟାଲରେ ନାହିଁ ନାହିଁରେ ମଡେଲ ହସ୍ପିଟାଲ ଚାଲିଛି। ନା ଏଠି ଡାକ୍ତର ଅଛନ୍ତି, ନା ଟେକ୍ନିସିଆନ୍ ଅଛନ୍ତି, ନା ଏଠି ମେଡ଼ିସିନ ମିଳୁଛି, ନା ୟାଙ୍କୁ ରେଫରାଲ କରାଯାଉଛି। ଏଠି ଜାଣିଛନ୍ତି, ଏ ଅଞ୍ଚଳ ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସଦାବେଳେ ଆକ୍ସିଡେଣ୍ଟ ହେବ ଏବଂ ଅର୍ଥୋର ଡକ୍ଟର ଯେଉଁ ସ୍ପେଶାଲିଷ୍ଟ ରହିବା କଥା ସେ ମଧ୍ୟ ନାହାନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଶ୍ରମିକ ମାନେ ଏଠି ବିଭିନ୍ନ ରୋଗର ଚିକିତ୍ସା ପାଇଁ ଆସୁଛନ୍ତି, ତାଙ୍କୁ କୌଣସି ଚିକିତ୍ସାର ବ୍ୟବସ୍ଥା ନାହିଁ। ନାହିଁ ନାହିଁରେ ମଡେଲ ହସ୍ପିଟାଲ ଚାଲିଛି।
ଦେଖନ୍ତୁ ଆଜ୍ଞା, ଜରୁରୀ ତ ବହୁତ ମାତ୍ରାରେ ଆମର ଏଇଟା, କାହିଁକିନା ଆମର ପାଖାପାଖି 2 ଲକ୍ଷ ଆଇପି ଅଛନ୍ତି ଆଉ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି 8 ଲକ୍ଷ, ଟୋଟାଲ୍ 10 ଲକ୍ଷ। ତ ପ୍ରତ୍ୟେକ ଏଠି ଯେତିକି ୱାର୍କର କ୍ଲାସ୍ ଲୋକ ଅଛନ୍ତି, ପ୍ରାୟ ସମସ୍ତେ ୱାର୍କର କ୍ଲାସ୍ର ଯେଉଁ ଲୋକମାନେ, ସେମାନେ ପୁରା ଡିପେଣ୍ଡ କରୁଛନ୍ତି ମଡ଼େଲ ହସ୍ପିଟାଲରେ। ଆମେ ଜଣେ ଆଇପି ଯଦି ପଇସା ଦେଇକି ଯଦି ଗଭର୍ଣ୍ଣମେଣ୍ଟରେ ଦେଖେଇବ ତ ତାର କିଛି ମୂଲ୍ୟ ନାହିଁ। ତ ଆମେ ଆଇପି ଯେତେବେଳେ ପଇସା ଦେଉଛୁ, ଆମକୁ ସେଇ ମାନେ ଉପଭୋଗଟା ମିଳିବା କଥା ସେ ସ୍ୱାସ୍ଥ୍ୟର, କିନ୍ତୁ ଆମେ ସେଇଟା ସ୍ୱାସ୍ଥ୍ୟ ଉପଭୋଗ କରିପାରୁନୁ ମଡ଼େଲରେ। 2023 ପୂର୍ବରୁ ଆମର ରେଫରାଲ ବ୍ୟବସ୍ଥା ଥିଲା। ଯଦି ଡକ୍ଟର ନଥିଲେ, ଯଦି ଟ୍ରିଟମେଣ୍ଟ ସୁବିଧା ନଥିଲା, ସୁଯୋଗ ନଥିଲା, ତାହେଲେ ରେଫର କରାହେଉଥିଲା। କିନ୍ତୁ ବର୍ତ୍ତମାନ ସେ 2023ରୁ ସେ ରେଫର ବ୍ୟବସ୍ଥା ଉଠିଯାଇଛି। ରେଫର ବ୍ୟବସ୍ଥା ଯଦି ଉଠିଲା ତ ସେ ବ୍ୟବସ୍ଥା କରିବା କଥା ମଡ଼େଲ ହସ୍ପିଟାଲ, କିନ୍ତୁ ସେ ବ୍ୟବସ୍ଥା ଭିତରେ ନାହିଁ।
ମଡେଲର ଉନ୍ନତି ହେବା ଦରକାର। ମିନିମମ୍ ରିକ୍ୱାରମେଣ୍ଟ ଯେମିତି ଅଲ୍ ଇଣ୍ଡିଆରେ ଯାହା ହେଉଛି, ଏଠି ମଧ୍ୟ ସେଇଆ ହେବା ଦରକାର। ଅଧିକା ଆମେ ମାଗୁନୁ।
ଏ ଆନ୍ଦୋଳନ ଚାଲିବ?
ଇଏ ଆନ୍ଦୋଳନ ଚାଲିଲା, ଆଜିଠାରୁ ଆରମ୍ଭ ହେଲା, କାଲି ବି ଚାଲିବ, ପରଦିନ ବି ଚାଲିବ, ଯେଉଁ ପର୍ଯ୍ୟନ୍ତ ଦିଲ୍ଲୀରୁ ତାଙ୍କର ମୁଖ୍ୟ ଆସିକରି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି ସେ ପର୍ଯ୍ୟନ୍ତ ଆମର ଧାରଣା ଚାଲିବ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ପ୍ରକାର ଆନ୍ଦୋଳନରେ ଓହ୍ଲାଇଛନ୍ତି ଏବଂ ଏହି ଆନ୍ଦୋଳନ ଆଗକୁ ମଧ୍ୟ ଚାଲିବ ଏବଂ ଯେ ପର୍ଯ୍ୟନ୍ତ ଦିଲ୍ଲୀରୁ ଉଚ୍ଚ ଅଧିକାରୀ ଆସିକି ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ଏହି ଆନ୍ଦୋଳନ ଆଗାମୀ ଦିନରେ ଏମିତି ଚାଲିବ ବୋଲିକି ଚେତାବନୀ ଦେଇଛନ୍ତି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।